Hi friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଶୁଭମୟ ହେଉ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ମୋର ପରିବାର ବର୍ଗଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବା ପାଇଁ ଚାହେଁ। ପ୍ରଥମେ ମୁଁ ଆପଣଙ୍କୁ ମୋର ବାପାଙ୍କ ସହିତ ଦେଖା କରିବା ପାଇଁ ଚାହେଁ। କିନ୍ତୁ ଇଏ ହେଉଛନ୍ତି ମୋ ବାପା, ଯିଏକି ମୋତେ ମେ ମାସ 30 ତାରିଖ 2005 ମସିହା ମେ 30 ତାରିଖ ଦିନ ଛାଡ଼ିକି ଆରପାରିକୁ ଚାଲିଯାଇଛନ୍ତି। ଇଏ ଚାଲିଗଲେ ବି ଚାଲିଯାଇଛନ୍ତି ସତ, ତାଙ୍କର ଋଣ ତ ମୁଁ ଜୀବନରେ ଶୁଝିପାରିବିନି। ଆଉ ସେ ଯେଉଁ ଅମୂଲ୍ୟ ଧନଟି ମୋ ପାଖରେ ଛାଡ଼ି ଯାଇଛନ୍ତି, ସେ ହେଉଛନ୍ତି ମୋ ବୋଉ। ସବୁ ଦୁଃଖ କଷ୍ଟକୁ ଭୁଲି ମୁଁ ମୋ ବୋଉକୁ ଦେଖି ସେସବୁ କଷ୍ଟ, ବାପାଙ୍କର ଚାଲିଯିବା କଷ୍ଟକୁ ମୁଁ ଭୁଲି ଯାଇଛି। କିନ୍ତୁ ଇଏ ହେଉଛନ୍ତି ମୋ ବୋଉ। ଏ ସେ ବର୍ତ୍ତମାନ ଛେଳିକୁ, ଆମର ଛେଳି ଅଛି ଗୋଟିଏ, ଏ ଛେଳିକୁ ସେ ଡାଳ ଦେଉଛନ୍ତି ମୋ ବୋଉ। ଆଉ ଇଏ ହେଉଛନ୍ତି ମୋର ସହଧର୍ମିଣୀ। ସେ ବର୍ତ୍ତମାନ ଆମର ଘର ଝାଡ଼ୁ ମାରୁଛନ୍ତି, ପଳାଉଛନ୍ତି। ଆଉ ମୋର ଯେଉଁ ଜଣେ କୁନି ରତ୍ନଟି ଅଛି, ସେ ବର୍ତ୍ତମାନ ବିଛଣା ଛାଡ଼ି ନାହିଁ, ମା ବୁଢ଼ୀ। ଏଇଟା ହେଉଛି ମୋ କକାଙ୍କର ଘର। ଇଏ ହେଉଛନ୍ତି ମୋ କକା। ମୁଁ ତାଙ୍କୁ ଦେଖିକି ମୋ ବାପାଙ୍କର ଯିବା କଷ୍ଟକୁ ଭୁଲି ଯାଇଛି। ମୁଁ ତାଙ୍କଠାରୁ ମୋ ବାପାଙ୍କୁ ଦେଖିଛି। ଆଉ ଇଏ ହେଉଛନ୍ତି, ପୁଣି ଆପଣଙ୍କୁ ନେଇଯାଉଛି ମୋର କାକିଙ୍କ ପାଖକୁ। ଇଏ ହେଉଛନ୍ତି ମୋ କାକି, ସେ ତାଙ୍କର ବାସନକୁସନ ଧୋଉଛନ୍ତି। ଏଇମାନଙ୍କ ପାଖରେ ମୁଁ ବଡ଼ ହେଇଛି। ଇଏ ହେଉଛି ମୋ କକାଙ୍କର ଘର। ତାଙ୍କର ଏ ବର୍ଷ ଛାତ ପଡ଼ିବ। ମୋ କକାଙ୍କର 5 ପୁଅ। ଜଣେ କାଲକାଟାରେ ଗୋଟେ କମ୍ପାନୀରେ କାମ କରୁଛି, ଆଉ ଜଣେ ଏବେ ଏବେ ଚେନ୍ନାଇ ଯାଇଛି। ଏବେ ସେ ବି ମାଟି ଘରେ ରହୁଛନ୍ତି। ଏ ହେଉଛି ମୋର କକାଙ୍କର ସାନ ମଝିଆ ଦୀପକ, ଆଉ ଆମର ସବୁଠାରୁ ସାନ କକାଙ୍କର ସାନ ପୁଅ, ତାକୁ ତା ନାଁ ହେଉଛି କ୍ରିଷ୍ଣା, ଆମେ ତାକୁ ଡାକୁଛୁ ପଞ୍ଚୁ ବୋଲି। ସେ ଶୋଇଛି, ବିଛଣା ଛାଡ଼ି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ମୋ ପରିବାରର ସଦସ୍ୟମାନଙ୍କ ବିଷୟରେ। ଆଉ ଭିଡ଼ିଓଟି କେମିତି ଲାଗିଲା ତା'ର ମତାମତ ଦେବେ ଏବଂ ମୋ ଚ୍ୟାନେଲଟାକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଦେବେ। ରହୁଛି। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ ଏବଂ ଦିନଟି ଆପଣମାନଙ୍କୁ ସୁଖ ସମୃଦ୍ଧି ଆଣିଦେଉ, ସେତିକି ଭଗବାନଙ୍କଠାରେ ପ୍ରାର୍ଥନା କରିବି। ଆଉ ତ ଏବେ ମୁଁ ଟ୍ୟୁସନ୍ ଯିବି, ସମୟ ହେଇଗଲାଣି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।